ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ମା ଘଣ୍ଟେଶ୍ୱରୀ ମନ୍ଦିର ଏବଂ ନିକଟରେ ଥିବା ଚିପିଲିମା ଜଳବିଦ୍ୟୁତ ପ୍ରକଳ୍ପ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ମା ଘଣ୍ଟେଶ୍ୱରୀ ମନ୍ଦିର ଓଡ଼ିଶାର ସମ୍ବଲପୁର ସହରର ଉପକଣ୍ଠରେ ଚିପିଲିମାଠାରେ ଅବସ୍ଥିତ। ଏହା ସମ୍ବଲପୁର ଠାରୁ ପ୍ରାୟ 33 କିଲୋମିଟର ଦୂରରେ ଅବସ୍ଥିତ। ବର୍ତ୍ତମାନ କରୋନା ମହାମାରୀ ପାଇଁ ଏହି ସ୍ଥାନଟି ବନ୍ଦ ରହିଅଛି। ତ ଚାଲନ୍ତୁ ବୁଲି ଦେଖିବା ଚିପିଲିମା ଜଳବିଦ୍ୟୁତ ପ୍ରକଳ୍ପ, ଯାହାକି ଘଣ୍ଟେଶ୍ୱରୀ ମନ୍ଦିରର ଅତି ନିକଟରେ ରହିଅଛି। ଜଳବିଦ୍ୟୁତ ପ୍ରକଳ୍ପ ଉପରେ ଏକ ସଂକୀର୍ଣ୍ଣ ଲୁହାର ରାସ୍ତା ରହିଅଛି। ଏହି ସ୍ଥାନର ସୁନ୍ଦରତା ମନକୁ କିଣି ନେଇଥାଏ। ଚାଲନ୍ତୁ ଏହି ସ୍ଥାନକୁ ଥରେ ସମ୍ପୂର୍ଣ୍ଣ ଭାବରେ ଭ୍ରମଣ କରି ଦେଖିବା।